ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଦେଖିବି ରାଶି ଲଡ଼ୁ। ଆଗ ଗ୍ୟାସ୍ ଲଗେଇଦେବା, ତାପରେ କରେଇ ଗୋଟେ ବସେଇଦେବା। ଗୋଟେ କରେଇ ବସିଲା, ତାପରେ କରେଇଟା ଟିକେ ତାତିଗଲେ ଏବେ ଆମେ ପକେଇବା ରାଶି। ଧୋଇ ଦେଇଛି, ଧୋଇବାଟା ଆପଣମାନଙ୍କୁ ଦେଖେଇ ପାଇଲିନି। ଏବେ ଭାଜିବାଟା ଦେଖ। କଳା ରାଶି ଟିକେ ଭାଜିକି ଦେଖନ୍ତୁ, ରାଶିଟା କେମିତି ଫୁଟୁଛି, ରାଶିଟା କେମିତି ଫୁଟୁଛି ଦେଖନ୍ତୁ। ରାଶି ଭଜା ହେଇଗଲା। ଏବେ ରାଶି ଭାଜି ହେଇଗଲା, ତାକୁ ଥାଳି କାଢ଼ିଦେବା। ତାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ରାଶିକି। ମୁଁ ଧୋଇ ଦେଇଥିଲି, ବତୁରେଇକି ଧୋଇ ଦେଇଥିଲି, ଚୋପା ମକଚିଲି କିନ୍ତୁ ଛାଡ଼ିଲାନି, ଯେତିକି ଛାଡ଼ିବା କଥା ଛାଡ଼ିଲା। ବର୍ତ୍ତମାନ ମୁଁ ଟିକେ କରେଇରେ ଅଳ୍ପ ହାତେ ପାଣି ଦେଇଦେଲି। ତାପରେ ଦେବି ଗୁଡ଼। ଗୁଡ଼ ଦେଖନ୍ତୁ, ଗୁଡ଼ ଦେଇଦେବା। ଗୁଡ଼ ହେଇଯିବ। ଗୁଡ଼ ଟିକେ ପାଗ କରିବା ଯାଏଁ, ଟିକେ ମେଲ୍ଟ ହେଇଯିବା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ଟିକେ ପାଗ ହେଇଛି କି ନାହିଁ ଦେଖିବା ପାଣିରେ ପକେଇକି। ଆଉ ଟିକେ ହେବ, ଆଉ ଟିକେ ହେବ ପାଗ, ଏବେ ହେଇନି। ଗୁଡ଼କୁ ଦେଖନ୍ତୁ, ପାଗ ହେଇ ଆସିଲାଣି। ଏବେ ଦେଖିବା ପାଣିରେ ପକେଇକି ପାଗ ହେଇଛି କି ନାହିଁ। ଦେଖନ୍ତୁ, ପାଗ ହେଇଗଲା ବୋଧେ। ହଁ, ଏବେ ପାଗ ରେଡ଼ି। ଦେଖନ୍ତୁ, ଚକୋଲେଟ୍ ଭଳିଆ ହେଇଗଲା, ପୁରା ରେଡ଼ି। ରାଶି ପକେଇଦେଲି, ରାଶି ପକେଇକି ଗୋଳଉଛି। ଭାବୁଥିଲି ହେବନି ରାଶି ତକ। ଦେଖନ୍ତୁ, ମୁଁ ଆଉ ରଖିଥିଲି, ସବୁ ପକେଇଦେଲି ରାଶି। ଦେଖନ୍ତୁ, ଏବେ ରାଶି ଲଡ଼ୁ ହେଇଗଲା। ଖାଲି ତାକୁ ଥଣ୍ଡା ହେଲେ ଟିକେ ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଏବେ ଥାଳିକି କାଢ଼ି ଦେଉଛି। ଥାଳିରେ ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ଆମେ ହାତରେ ବଳେଇବା। ତଥାପି ଥଣ୍ଡା ହେଇନି। ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ବନେଇଦେଲି। ବହୁତ ତାତିଛି, ଥଣ୍ଡା ବି ହେଇନି। ସେଥି ମୁଁ 2ଟା 3ଟା କରିଦେଲି। ମୋର ଏତିକି ରାଶି ଲଡ଼ୁ ହେଲା। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ।